ଗୋଟିଏ ଜଙ୍ଗଲରେ ଗୋଟିଏ କୁଟିଳ କୋକି ରହୁଥାଏ। ଦିନେ ସେ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଗୋଟିଏ ଟିକି ଚଢ଼େଇର ବସା ଦେଖିଲା। ସେଥିରେ ଅଣ୍ଡା ଥିଲା। ସେ ସେହି ଗଛ ପାଖରେ ଥିବା ବୁଦା ମୂଳେ ଛକି ରହିଲା। ପକ୍ଷୀଟି ଯେତେବେଳେ ଖାଦ୍ୟ ଖୋଜିବାକୁ ଗଲା, ସେତେବେଳେ ସେ ଯାଇ ଅଣ୍ଡାଗୁଡ଼ିକୁ ଖାଇଦେଲା। ଏମିତି ଅନେକ ଥର ଘଟିଲା। ପ୍ରତିଦିନ ଏମିତି ଅଣ୍ଡା ହଜିବାରୁ ଟିକି ଚଢ଼େଇଟି ଭୟ କଲା ଓ ମନ ଦୁଃଖରେ କହିଲା,
ମୋର ଗୋଟିଏ ହେଲେ ବି ଛୁଆ ନାହାନ୍ତି। ମୁଁ ଯେତେବେଳେ ଖାଦ୍ୟ ଆଣିବା ପାଇଁ ଯାଉଛି, କେହି ତ ଜଣେ ଆସି ମୋର ଅଣ୍ଡା ଗୁଡ଼ିକୁ ଖାଇଦେଉଛି। ଏଥର ଆଉ ନୁହେଁ, ମୁଁ ଏଥର ମୋର ବସାକୁ ଏକ ଉଚ୍ଚ ଗଛରେ ବାନ୍ଧିବି।
ଏହା କହି ଟିକି ଚଢ଼େଇଟି ତାର ବସାକୁ ଏକ ଉଚ୍ଚ ଗଛରେ ବାନ୍ଧିଲା। କୋକି ତା ପରଦିନ ଆସି ଦେଖିଲା ବେଳକୁ ସେହି ଗଛରେ ଟିକି ଚଢ଼େଇର ବସା ନାହିଁ। ସେ ବସା ଖୋଜିବାକୁ ଲାଗିଲା। କୌଣସି ପ୍ରକାରରେ କୋକି ଟିକି ଚଢ଼େଇର ନୂଆ ବସା ଖୋଜି ପାଇଗଲା। ସେ ଏହି ଗଛରେ ମଧ୍ୟ ଚଢ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଗଛଟି ଶାଖାବିହୀନ ଥିଲା, ଖୁବ୍ ଉଚ୍ଚ ଥିଲା। କୋକିଟି ଚଢ଼ି ନପାରି କହିଲା,
ଏହି ବସାଟି ତ ବହୁତ ଉପରେ ଅଛି, ମୁଁ ତ ଚଢ଼ି ପାରୁନାହିଁ। କିପରି ସେହି ଅଣ୍ଡାଗୁଡ଼ିକୁ ମୁଁ ଖାଇବି? ଯାଉଛି, ମୁଁ ମୋର ସାଙ୍ଗମାନଙ୍କୁ ଡାକି ଆଣିବି। ସେମାନେ ମୋତେ ଏହି ଗଛକୁ ଚଢ଼ିବାରେ ସାହାଯ୍ୟ କରିବେ।
ଏହା କହି କୋକିଟି ତାର ସାଙ୍ଗମାନଙ୍କ ପାଖକୁ ଗଲା। ସେଠାରେ ପହଞ୍ଚି ସେ ତାର ସାଙ୍ଗମାନଙ୍କୁ କହିଲା,
ସାଙ୍ଗମାନେ, ମୋତେ ଗୋଟିଏ କାମରେ ତୁମେମାନେ ସାହାଯ୍ୟ କରିବ? କି କାମ ସାଙ୍ଗ? ତୁମର ହଠାତ୍ ଆମ ପାଖରୁ କି ସାହାଯ୍ୟ ଦରକାର ପଡ଼ିଗଲା? ମୁଁ ଗୋଟିଏ ଟିକି ଚଢ଼େଇର ବସା ଦେଖିଛି। ସେଥିରେ ବହୁତ ଗୁଡ଼ିଏ ଅଣ୍ଡା ଅଛି। ତୁମେମାନେ ଯଦି ମୋ ସହ ଯିବ ଏବଂ ମୋତେ ସେହି ଗଛ ଚଢ଼ିବାରେ ସାହାଯ୍ୟ କରିବ, ତାହେଲେ ସେହି ଅଣ୍ଡାକୁ ମୁଁ ଆଣିପାରିବି। ଆଉ ସମସ୍ତେ ମିଶି ସେହି ଅଣ୍ଡାଗୁଡ଼ିକୁ ଖାଇବା। ତୁମେ ସତ କହୁଛ ସାଙ୍ଗ? ତାହେଲେ ତ ଆମେ ସମସ୍ତେ ତୁମ ସହିତ ଯିବୁ।
ଏହା କହି ସବୁ କୋକିମାନେ ଯାଇ ଟିକି ଚଢ଼େଇର ବସା ପାଖରେ ପହଞ୍ଚିଗଲେ ଏବଂ ଯୋଜନା କରି ଜଣକ ପରେ ଜଣେ କୋକି ଅନ୍ୟ ଜଣକ ପିଠି ଉପରେ ଠିଆ ହେଲେ ବସା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ସେତେବେଳକୁ ଟିକି ଚଢ଼େଇର ଅଣ୍ଡା ଫୁଟି ଛୁଆ ହୋଇଥାନ୍ତି। ଟିକି ଚଢ଼େଇର ଛୁଆଗୁଡ଼ିକ ଏହି କୋକିମାନଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ସେହି ଗଛଟିରେ ଗୋଟିଏ କାଳୁ କାଉ ମଧ୍ୟ ରହୁଥିଲା। ସେ ଟିକି ଚଢ଼େଇର ଛୁଆମାନଙ୍କୁ କାନ୍ଦିବାର ଦେଖି ପଚାରିଲା,
ଆରେ ଟିକି ଚଢ଼େଇ, ତୁମ ଛୁଆ ଗୁଡ଼ିକ କାହିଁକି ଏମିତି କାନ୍ଦୁଛନ୍ତି? କାଳୁ କାଉ, ତଳକୁ ଦେଖ, ମୋର ଛୁଆ ଗୁଡ଼ିକୁ ଖାଇବା ପାଇଁ କୋକିମାନେ କିପରି ଉଦ୍ୟମ ଚଲାଇଛନ୍ତି। ଏହି କୋକିଟି ମୋର ସବୁ ଅଣ୍ଡା ଖାଇଯାଉଥିଲା। ତେଣୁ ମୁଁ ସେଠାରୁ ପଳାଇ ଆସି ଏହି ଡେଙ୍ଗା ଗଛରେ ବସା ବାନ୍ଧିଛି। ଏହି କୋକିଟି ମୋର ଛୁଆ ଗୁଡ଼ିକୁ ଖାଇବା ପାଇଁ ଏଠାରେ ଆସି ପହଞ୍ଚିଗଲାଣି। ମୁଁ ଏବେ କ'ଣ କରିବି କାଳୁ କାଉ? ମୁଁ ତ ଟିକି ଚଢ଼େଇଟେ, ମୁଁ ତ ସେମାନଙ୍କର କିଛି ବି କରିପାରିବି ନାହିଁ। ସେମାନେ ତ ସାଙ୍ଗ ହୋଇ ଏତେ ଗୁଡ଼ିଏ କୋକି ଆସିଛନ୍ତି। ଟିକି ଚଢ଼େଇ, ତୁ ଆଦୌ ବ୍ୟସ୍ତ ହଅନା, ମୁଁ ତୋର ଛୁଆ ଗୁଡ଼ିକର ଯତ୍ନ ନେବି। ତୁ ଏଇଠାରେ ଥା, ମୁଁ ତଳକୁ ଯାଉଛି।
ଏହା କହି କାଳୁ କାଉ ତଳକୁ ଆସିଲା। ଦେଖିଲା ଚାରିଟା କି ପାଞ୍ଚଟା କୋକି ଜଣେ ଜଣଙ୍କ ପିଠିରେ ଠିଆ ହୋଇଛନ୍ତି। ସେ ତାର ମୁନିଆ ଥଣ୍ଟରେ କୋକିର ଗୋଡ଼କୁ ଖୁମ୍ପିବାରେ ଲାଗିଲା। ଗୋଡ଼ର ଯନ୍ତ୍ରଣା ସହି ନପାରିବା ଯୋଗୁଁ ସେହି କୋକିଟି ଅନ୍ୟର ଭାର ସହିପାରିଲା ନାହିଁ। ସବୁ କୋକି ଜଣକ ଉପରେ ଜଣେ ଭୁସ୍ ଭାସ୍ ହୋଇ ତଳେ ପଡ଼ିଗଲେ। ଏକାବେଳେ ସମସ୍ତଙ୍କର ଗୋଡ଼ ଭାଙ୍ଗିଗଲା। କୁଟିଳ କୋକିର ମୁହଁରେ ଆଘାତ ଲାଗି ତାର ସବୁ ଦାନ୍ତଗୁଡ଼ିକ ଭାଙ୍ଗିଗଲା। ସବୁ କୋକି ଯନ୍ତ୍ରଣା ଓ ମନ ଦୁଃଖରେ ସେହି ସ୍ଥାନରୁ ଦୌଡ଼ି ପଳାଇଗଲେ। କାଳୁ କାଉ ଉଡ଼ି ଆସି ଟିକି ଚଢ଼େଇକୁ କହିଲା,
ଟିକି ଚଢ଼େଇ, ଏଥର ତୁ ଆଉ ମନ ଦୁଃଖ କରେନା। ସେହି କୋକିମାନଙ୍କୁ ମୁଁ ଉଚିତ ଶିକ୍ଷା ଦେଇଛି। ସେମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି। ସେମାନେ ଡରି ମରି ପଡ଼ି ଉଠି ଦୌଡ଼ି ପଳାଇଛନ୍ତି। ଆଉ ସେମାନେ ଏଠାକୁ ଆସିବେ ନାହିଁ। ତୁ ଏବେ ତୋ ପିଲାମାନଙ୍କ ସହ ଖୁସିରେ ରହ। ସତ କହୁଛ କାଳୁ କାଉ? ଧନ୍ୟବାଦ, ତୁମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ।
ଏହାପରେ କାଳୁ କାଉ ଓ ଟିକି ଚଢ଼େଇ ସେହି ଗଛରେ ଖୁସିରେ ରହିଲେ। କୋକିଟିର କୁଟିଳ ବୁଦ୍ଧି ଯୋଗୁଁ ସେ ଉଚିତ ଦଣ୍ଡ ପାଇଲା। ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।